ବିକାଶ ହେଉଛି ମୁଦ୍ଦା, ଜନସେବା ମୂଳମନ୍ତ୍ର। ଗ୍ରାଉଣ୍ଡକୁ ଯାଅ, ଲୋକଙ୍କ ନିକଟତର ହୁଅ। ନେତା ଓ କର୍ମୀଙ୍କୁ ନବୀନ ଦେଲେ ଟିପ୍ସ। ଲୋକସଭା କ୍ଷେତ୍ର ବିଷୟରେ ନେଉଛନ୍ତି ଟିକନିକ ଅପଡେଟ୍। ନିର୍ବାଚନ ପାଇଁ ପ୍ରତିଦିନ ନବୀନ ନିବାସରେ ବୈଠକ ବସୁଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ଲୋକସଭା କ୍ଷେତ୍ରର କରାଯାଉଛି ସମୀକ୍ଷା। ଆଜି ପ୍ରଥମେ ବରଗଡ଼ ଆଉ କଳାହାଣ୍ଡି ଲୋକସଭା କ୍ଷେତ୍ର ବିଷୟରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାର 5 ଏବଂ ଝାରସୁଗୁଡ଼ା ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ବରଗଡ଼ ଲୋକସଭା। ଏହି ଲୋକସଭା କ୍ଷେତ୍ରର ବିଜେପୁର ବିଧାନସଭାର ବଡ଼ ଗୁରୁତ୍ୱ ରହିଛି, କାରଣ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ସେହିପରି 2019ରୁ 2024 ଭିତରେ ବରଗଡ଼ ଲୋକସଭାରେ ସର୍ବାଧିକ 4ଟି ଉପନିର୍ବାଚନ ହୋଇଛି। ସବୁ ଉପନିର୍ବାଚନରେ ବିଜେଡି ବିପୁଳ ଭୋଟରେ ବିଜୟୀ ହୋଇଥିବା ବେଳେ ବିଜେପି ହାତେଇଥିଲା ଲୋକସଭା ଆସନ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ନକ୍ସା ଯୋଗୁଁ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଏବେ ଭୋକର ଭୂଗୋଳରୁ ବାହାରି ବିକାଶର ପ୍ରୟୋଗଶାଳାରେ ପରିଣତ ହୋଇଛି। କଳାହାଣ୍ଡିର 5 ଆଉ ନୂଆପଡ଼ାର 2ଟି ବିଧାନସଭା ଆସନକୁ ନେଇ ଗଠିତ କଳାହାଣ୍ଡି ଲୋକସଭା କ୍ଷେତ୍ର। 2019 ନିର୍ବାଚନରେ କଳାହାଣ୍ଡି ଲୋକସଭା ଓ ଭବାନୀପାଟଣା ବିଧାନସଭା ବିଜେପି ଖାତାକୁ ଯାଇଥିବା ବେଳେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳରେ କଂଗ୍ରେସ ବିଜୟୀ ହୋଇଥିଲା। ହେଲେ କିଛିଦିନ ତଳେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଜେଡିରେ ମିଶିଛନ୍ତି। ତେଣୁ ଏଥର ସବୁ ଆସନରେ ଦଳ କିପରି ବଡ଼ ବ୍ୟବଧାନରେ ବିଜୟୀ ହେବ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ସୁପ୍ରିମୋଙ୍କଠାରୁ ଟିପ୍ସ ନେବା ପରେ ନିର୍ବାଚନ ମଣ୍ଡଳୀରେ ଜନସଭା ଜାରି ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ନେତା ଓ କର୍ମୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଆମେ ଆଉ ଟିକେ ଲୋକଙ୍କ ପାଖକୁ ଯିବା, କାରଣ ବିକାଶ ହେଉଛି ଆମର ମୁଖ୍ୟ ଆଧାର ବିଜୁ ଜନତା ଦଳର ଏବଂ ଲୋକଙ୍କର ସେବା ହେଉଛି ଆମର ମୂଳାଧାର। ତେଣୁ ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ଆଉ ଟିକେ ମିଶି କାମ କରିବା ଏବଂ ଆମର ଯେଉଁ ସ୍ଥିତି ଅଛି ନିର୍ବାଚନ ମଣ୍ଡଳୀର ଏବଂ ସଂସଦୀୟ କ୍ଷେତ୍ରର ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସମସ୍ତେ ସେ ନିର୍ଦ୍ଦେଶ ମାନି ଆଜି ଅଞ୍ଚଳକୁ ଯିବୁ। ସମସ୍ତ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି କିମ୍ବା ମାନ୍ୟବର ବିଧାୟକମାନେ ଯେଉଁମାନେ ଆଜି ଉପସ୍ଥିତ ଥିଲେ, ସମସ୍ତେ ତାଙ୍କର ନିର୍ବାଚନ ମଣ୍ଡଳୀ ବିଷୟରେ ଆଲୋଚନା କଲେ ଏବଂ ଯାହା ସ୍ଥିତି ଅଛି ନିଶ୍ଚିତ ଭାବରେ ବହୁତ ଭଲ ଅଛି ଏବଂ ଆଗକୁ ମଧ୍ୟ ଆହୁରି ସଶକ୍ତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେଉଛୁ।
ବରଗଡ଼ ଆଉ କଳାହାଣ୍ଡି ପରେ ବଲାଙ୍ଗୀର ଲୋକସଭା କ୍ଷେତ୍ର ଉପରେ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବଲାଙ୍ଗୀର ଜିଲ୍ଲାର 5ଟି ଆଉ ସୁବର୍ଣ୍ଣପୁର ଜିଲ୍ଲାର 2ଟି ବିଧାନସଭାକୁ ନେଇ ଗଠିତ ବଲାଙ୍ଗୀର ଲୋକସଭା। ସୁବର୍ଣ୍ଣପୁରର 2ଟି ଯାକ ଆସନ ବିଜେଡି ଦଖଲରେ ରହିଆସୁଛି। ହେଲେ ବଲାଙ୍ଗୀରକୁ ନେଇ ଅଧିକ ପରିଶ୍ରମ ଜାରି ରଖିଛି ବିଜୁ ଜନତା ଦଳ, କାରଣ 2019 ନିର୍ବାଚନରେ ବଲାଙ୍ଗୀର ଜିଲ୍ଲାର ମାତ୍ର 2ଟି ବିଧାନସଭା ଆସନ ହାତେଇଥିଲା ଦଳ। ଲୋକସଭା ଆସନ କବ୍ଜା କରିଥିଲା ବିଜେପି। ଏଥର ନିର୍ବାଚନ ପାଖେଇ ଆସୁଥିବାରୁ ନିର୍ବାଚନ ମଣ୍ଡଳୀ ବୁଲି ଅଧିକ ପରିଶ୍ରମ କରିବାକୁ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ପରାମର୍ଶ ଦିଆଗଲା, ଇଲେକ୍ସନ ପାଖରେ ଅଛି, ଆପଣ ଏରିଆ ବୁଲୁନ୍ ଏବଂ ପରିଶ୍ରମ କରୁନ୍, ବିଜେଡି କେମିତି ଜିତିବ ବୋଲିକରି ନିର୍ଦ୍ଦେଶ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ କାମ କରୁଛୁଁ ଆର୍ କରିବୁ ବୋଲିକରି କହିଲୁ ଆଜ୍ଞା। ଆମକୁ ପଚାରିଲେ କେମିତି ଚାଲିଛେ, ଆମେ କହିଲୁ ଆଜ୍ଞା ପ୍ରଚାର ଚାଲିଛେ, ସମସ୍ତେ ମିଶିକରି ଆମେ ପ୍ରଚାର କରୁଛୁଁ ବୋଲିକରି ଆମେ କହିଲୁ। ସମୀକ୍ଷାରେ ପ୍ରଚାର ହେଉଛି ପଞ୍ଚାୟତ ଲେଭେଲରେ କେମିତି ଅଛି, ଜିଲ୍ଲା ପରିଷଦ ଲେଭେଲରେ କେମିତି ଅଛି ବୋଲିକରି ପଚାରୁଛନ୍। ପୋଜିସନ୍ ଭଲ ଅଛି ବୋଲି ଆମେ କହିଲୁ।
ଜନକଲ୍ୟାଣକାରୀ ଯୋଜନାର କାର୍ଯ୍ୟକାରିତା ସହ ଲୋକଙ୍କ ପାଖରେ ଏହାର ସୁଫଳ ପହଞ୍ଚାଇବା ଉପରେ ଦିଆଯାଉଛି ଗୁରୁତ୍ୱ, କାରଣ ଜନତାଙ୍କୁ ସମ୍ମାନ ସାଙ୍ଗକୁ ଜନସେବାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏଥର କେବଳ ବିଜୟ ନୁହେଁ, ବଡ଼ ବ୍ୟବଧାନରେ ବିଜୟ ବିଜେଡିର ଟାର୍ଗେଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।